ଜୟପୁରରେ ଅଘଟଣ, ବିଦ୍ୟୁତ ତାର ଛିଡ଼ି ପଡ଼ିବାରୁ ଟ୍ରେନ୍ ଚଳାଚଳ ବନ୍ଦ ହୋଇ ରହିଛି। ଜୟପୁରର ଏ ଖବର, ବିଦ୍ୟୁତ ତାର ଛିଡ଼ିବାରୁ ଅଟକି ଯାଇଛି ଟ୍ରେନ୍ ଏବଂ ଟ୍ରେନ୍ ଉପରେ ବିଦ୍ୟୁତ ତାର ପଡ଼ିଥିବା ନେଇ ସୂଚନା ମିଳିଛି। ରେଳ ଚଳାଚଳ ସମ୍ପୂର୍ଣ୍ଣ ରୂପେ ବନ୍ଦ ରଖାଯାଇଛି। କୌଣସି ଅଘଟଣ ଆଶଙ୍କାରେ ରେଳ ଚଳାଚଳ ବନ୍ଦ ରହିଛି। ପାହାଡ଼ ଉପରୁ ପଥର ଖସିବାରୁ ଟ୍ରେନ୍ ଉପରେ ତାର ଛିଡ଼ି ପଡ଼ିଥିଲା ଏବଂ ଯେଉଁଥିପାଇଁ ଟ୍ରେନ୍ ଚଳାଚଳ ବନ୍ଦ ହୋଇଛି। କୋରାପୁଟର ଜୟପୁରରୁ ଆସୁଥିବା ଟ୍ରେନ୍ ଅଟକି ରହିଥିବା ନେଇ ସୂଚନା ମିଳିଛି। କାକିରଗୁମା ଓ ଲକ୍ଷ୍ମୀପୁରର ଟ୍ରେନ୍ ଲାଇନ୍ରେ ତାର ଛିଡ଼ି ପଡ଼ିଛି। ଏଥିସହିତ ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଛି। ବିଦ୍ୟୁତ ତାର ଛିଡ଼ି ଯିବାରୁ ଟ୍ରେନ୍ ବର୍ତ୍ତମାନ ସମୟରେ ଅଟକି ରହିଥିବା ନେଇ ସୂଚନା ମିଳିଛି। ରେଳ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। କୌଣସି ପ୍ରକାର ଅଘଟଣକୁ ଦୃଷ୍ଟିରେ ରଖି ଏଭଳି ହେଇଥିବା ନେଇ ଦେଖିବାକୁ ମିଳିଛି। ପାହାଡ଼ ଉପରୁ ପଥର ଖସିବାରୁ ତାରଟି ଛିଡ଼ି ପଡ଼ିଛି।